ମଙ୍ଗଳବାର ପୂର୍ବାହ୍ନରେ ଜଗତସିଂହପୁର ମ୍ୟୁନିସିପାଲିଟି କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ପରିଷଦ ଓ ଓରମାସ ପକ୍ଷରୁ ପ୍ରଡ୍ୟୁସର ଗ୍ରୁପ୍ ଦ୍ୱାରା ହାତ ତିଆରି ଟେରାକୋଟାର ଏକ ନିଆରା ରାକ୍ଷୀ ଷ୍ଟଲକୁ ଜିଲ୍ଲାପାଳ ଶ୍ରୀ ଜେ ସୋନାଲ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ମୁଖ୍ୟ ବିକାଶ ଓ ନିର୍ବାହୀ ଅଧିକାରୀ ରବି ନାରାୟଣ ଜେଠୀ, ନାବାର୍ଡ ଡିଡିଏମ୍ ବିଶ୍ୱଭୂଷଣ ମହାନ୍ତି, ପୌର ନିର୍ବାହୀ ଅଧିକାରୀ କଳ୍ପିତା କୁମାରୀ ଜେନା, ଡିପିସି ମୋନାଲିସା ଭଞ୍ଜ, ଡିପିଓ ଓଡ଼ିଶା ଜୀବିକା ମିଶନ ପ୍ରେମଶ୍ରୀ ନାୟକ, ଡେପୁଟି ସିଇଓ ଓରମାସ ଆଶିଷ ରାଉଳ, ଏକ୍ଜିକ୍ୟୁଟିଭ ଆସିଷ୍ଟାଣ୍ଟ ପ୍ରଭାତ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଷ୍ଟଲରେ ଜୀବନ ଜ୍ୟୋତି ଟେରାକୋଟା କୁଜଙ୍ଗ, ସାଇ ଜୁଟ୍ କାଦୁଆପଡ଼ା, ପ୍ରଗତି କାଇଁଚ, ବାଲିକୁଦା ଶିବଶକ୍ତି ଗୋଲ୍ଡେନ୍ ଗ୍ରାସ୍, ଏରସମା ସାରଳା ହ୍ୟାଣ୍ଡିକ୍ରାଫ୍ଟ ପ୍ରଡ୍ୟୁସର ଗ୍ରୁପର ସଦସ୍ୟମାନଙ୍କ ଦ୍ୱାରା ପ୍ରସ୍ତୁତ ରାକ୍ଷୀ ବେଶ୍ ଆକର୍ଷଣୀୟ ହୋଇଛି। ବୋହୂ ରାକ୍ଷୀ, ଜଗନ୍ନାଥ ରାକ୍ଷୀ, ମୋ ଭାଇ ରାକ୍ଷୀ, ସାଇବାବା ଓ ଫୁଲ ରାକ୍ଷୀ ଏହି ଷ୍ଟଲର ମୁଖ୍ୟ ଆକର୍ଷଣ। ଜଗତସିଂହପୁର ଜିଲ୍ଲାର ଉତ୍ପାଦକ ଗୋଷ୍ଠୀମାନଙ୍କ ଦ୍ୱାରା ପ୍ରସ୍ତୁତ ରାକ୍ଷୀ ସମସ୍ତଙ୍କର ପସନ୍ଦ ହେବ। ଏହା ବିକ୍ରୟ ଦ୍ୱାରା ସେମାନଙ୍କ ଆର୍ଥିକ ଉନ୍ନତିରେ ସହାୟକ ହେବ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ଏହି ନିଆରା ରାକ୍ଷୀ ଷ୍ଟଲରୁ ରାକ୍ଷୀ କିଣନ୍ତୁ ବୋଲି ଜିଲ୍ଲାପାଳ ଶ୍ରୀ ଜେ ସୋନାଲ ମତବ୍ୟକ୍ତ କରିଥିଲେ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।